ନନାଙ୍କ ଠାରୁ। ବିକାଶ ମତେ ପୁଅକୁ ଭଲ ପାଆନ୍ତି ବୋଉ। ମୋ ମନ ଟିକେ ଖରାପ ଥିଲେ ମୋ ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତି, ଠିକ ମୋ ଜେଜେମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଯାଉନି, ସୃଷ୍ଟି ନଉ। ତୋ ନନା ଯଦି ଏ କଥା ଶୁଣିବେ, କଣ ଯେ କରି ବସିବେ ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଦ୍ଧି ବାଟ ଦିଶୁନି ମୋ ମୁଣ୍ଡ।
ଆଲୋ ବୋଉ, ତତେ କଣ ବୁଦ୍ଧି ବାଟ ଦିଶୁନି? ଆଉ ମୋ ମୁଣ୍ଡଟା ବା ଏଠି ଖରାପ ହେଇଗଲାଣି, ମୁଁ କଣ କରିବି କିଛି ବୁଝିପାରୁନି। ଜାଣିଛୁ, ଆଜି ଜେଲରୁ ଫେରି ଏଠି ଯାଇଥିଲି ଆଜି ଡକ୍ଟରଙ୍କ ସାଙ୍ଗରେ ଦେଖା କରିବାକୁ। ସବୁ କଥା ବୋଉ ଠାକୁରଙ୍କୁ ଖୋଲିକିରି କହିଲି।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ? କହିଲେ ଭ୍ରୂଣ ହତ୍ୟା ମହାପାପ। ବୋଉ ପରେ ଭାରି କଷ୍ଟରେ ରାଜି ହେଲେ ଯେ, କିନ୍ତୁ ମୁଁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲ? ମନା କଲ କାହିଁକି?
କାହିଁକି ନା ସେ ବାଣୀପଡ଼ା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କଣ ସେ ଉପାୟଟା? କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କର ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର ମ୍ୟାଡ଼ାମ। ମତେ ଯେମିତି ହେଲେ ଲକ୍ଷେ ଟଙ୍କା ଦରକାର। କୁହନ୍ତୁ ମ୍ୟାଡ଼ାମ, କଣ କରିବାକୁ ପଡ଼ିବ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ବହୁତ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତା ଦରକାର ନାହିଁ, ଦରକାର ନାହିଁ ତାର।
ଲକ୍ଷେ ଟଙ୍କା, ତମ ଝିଅର ବର୍ତ୍ତମାନ ଲକ୍ଷେ ଟଙ୍କା ଦରକାର। ଏତେ କମ ସମୟ ଭିତରେ ଏତେ ଟଙ୍କା ମିଳିବା ଓଡ଼ିଶା ଭିତରେ ସମ୍ଭବ ନୁହେଁ। ସେଥିପାଇଁ ତମ ଝିଅ ଆଜି ରାତିରେ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦବ?
ହେ ମା, ମୋ କଥା ମାନନ୍ତୁ, ସେ ଭୁଲ କରନା। ରାଣୀ।
ବୋଉ, ଟିକେ ରୁହନ୍ତୁ, କଥା ସବୁବେଳେ ନେଉଛୁ। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ମୋ ବିକାଶଙ୍କ ପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ମତେ କଣ କରିବାକୁ ପଡ଼ିବ? ମତେ ଯେମିତି ହେଲେ ଆଜି ବମ୍ବେ ଯିବାକୁ ପଡ଼ିବ। ମୋର ଲକ୍ଷେ ଟଙ୍କାଟା ନିହାତି ଦରକାର।
ଆସ, ମୋ ପାଖକୁ ଆସ। ଆରେ ଆସ, ଆସ, ଆସ।
ବାବୁନି, ବାବୁନି, ମୋ ଝିଅ ବାବୁନି, ତମେ ଜାଣିନ ବାବୁନି।
ଲକ୍ଷେ ଟଙ୍କା, ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର। ଆରେ କହ ତ, ଟଙ୍କା ଦରକାର ନା ନାହିଁ କହ?
ମୋର ଲକ୍ଷେ ଟଙ୍କା ନିହାତି ଦରକାର।